ମୟୂରଭଞ୍ଜ ଜିଲ୍ଲା ଉଦଳା ସବଜେଲରେ କରୋନା ପଜିଟିଭରୁ ପ୍ରଶାସନର ଚିନ୍ତା। ଉଦଳା ସବଜେଲରେ 21 ଜଣ କଏଦୀଙ୍କର କରୋନା ପଜିଟିଭ ଚିହ୍ନଟ ପରେ ଜେଲକୁ ସାନିଟାଇଜ କରାଯାଇଛି। ଏହାସହ କୋଭିଡ ଆକ୍ରାନ୍ତଙ୍କୁ ଜେଲ୍ ପରିସର ଆଇସୋଲେସନରେ ରଖାଯାଇଛି। ଉଦଳା ସବଜେଲରେ 112 ଜଣ କଏଦୀ ରହୁଥିବା ବେଳେ 76 ଜଣ କୋଭିଡ ପରୀକ୍ଷା କରାଯାଇଥିଲା। ତେବେ ଜଣେ ଡାକ୍ତର ଏବଂ ଫାର୍ମାସିଷ୍ଟ ପ୍ରତ୍ୟେକ ସମୟରେ ସେମାନଙ୍କ ଉପରେ ନଜର ରଖୁଛନ୍ତି, ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସବୁ କରୋନା ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ଆବଶ୍ୟକ ପଡ଼ିଲେ କୋଭିଡ ସେଣ୍ଟରକୁ ପଠାଯିବ ବୋଲି ଡାକ୍ତର କହିଛନ୍ତି। ତେବେ ଜେଲ୍ ଭିତରେ ଥିବା ଅନ୍ୟ କଏଦୀ କିଭଳି ସଂକ୍ରମିତ ନ ହେବେ ସେଥିପ୍ରତି ନଜର ଦିଆଯାଉଛି। ଯେଉଁମାନେ ଜେଲ୍କୁ ଆସୁଛନ୍ତି ସେମାନଙ୍କୁ କୋଭିଡ ପରୀକ୍ଷା କରି ରଖାଯାଉଥିବା କହିଛନ୍ତି ଭାରପ୍ରାପ୍ତ ଜେଲର ଧନେଶ୍ୱର ସାହୁ।
ଆମର 21 ଜଣ ପଜିଟିଭ ବାହାରିଛନ୍ତି। ସେମାନଙ୍କୁ ସବୁ ଆଇସୋଲେସନରେ ରଖାହେଇଛି ଏବଂ ଟ୍ରିଟମେଣ୍ଟ ଚାଲିଛି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଅଧିକ ହେଲେ ତାଙ୍କ ଯେଉଁ ଇଏ ଆସୁଛନ୍ତି, ହୁଏତ କୋଭିଡ ହସ୍ପିଟାଲକୁ ପଠାଯିବ ସିଚୁଏସନ୍ ନେଇକରି।
ତାଙ୍କୁ ଆମେ ନେଇକି ଗୋଟେ ରୁମ୍ରେ ଆଇସୋଲେସନ୍ କରି ରଖୁଛୁ, ଔଷଧପତ୍ର ଦିଆହେଉଛି। ଆଉ କାଲି NSC ଆଉ ଫାୟାରୱାଲ୍ ଆସିକିରି ସାନିଟାଇଜ୍ କରିଦେଇ ଯାଇଛନ୍ତି। ନାଇଁ, ଯେଉଁ ଆସାମୀ ସବୁ ଆସୁଛନ୍ତି, ମାନେ ୟୁଟ୍ୟୁବ୍ ଆସୁଛନ୍ତି, ଆମେ ତାଙ୍କୁ ନେଗେଟିଭ୍ ରିପୋର୍ଟ ଦେଇକି ରଖୁଛୁ। ତା ଭିତରେ କେଉଁଠି କ'ଣ ହେଇଯାଇଛି ଆଉ।
ସେପଟେ କେନ୍ଦୁଝର ଜିଲ୍ଲା କାରାଗାରରେ 9 କଏଦୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା କାରାଗାରରେ କିଛି ଦିନ ତଳେ ଜଣେ ରୋଗୀଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିଲା। ଏହାପରେ ସମ୍ପୃକ୍ତଙ୍କର ସାଥିରେ ଥିବା ଅନ୍ୟ 30 ରୋଗୀଙ୍କର କରୋନା ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 9 ଜଣ କଏଦୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କରୋନା ସଂକ୍ରମିତ କଏଦୀଙ୍କୁ ଏକ ସ୍ୱତନ୍ତ୍ର ସଙ୍ଗରୋଧ କକ୍ଷରେ ରଖାଯାଇ ଚିକିତ୍ସା ଚାଲିଛି। ଅନ୍ୟ 21 କଏଦୀ ଡାକ୍ତରଙ୍କର ତତ୍ତ୍ୱାବଧାନରେ ରହିଛନ୍ତି। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ 565 ଜଣ କଏଦୀ ଥିବା ସୂଚନା ଦେଇଛନ୍ତି ଜେଲର।
ଆମର ଯାଇଥିଲା 30, ଆମର ଆଡମିଟ୍ ହେଇଥିଲା ନ୍ୟୁ ଲିମିଟ୍ 28 ତାରିଖରେ। ସେଇଟା ର ପଜିଟିଭ ଟିକେ ଡିଟେକ୍ଟ ହେଲା ତ ତାପରେ ପରେ ସେମାନଙ୍କ ସବୁ ଯେଉଁମାନେ ଆସିଥିଲେ ସେଇଟାକୁ ଟେଷ୍ଟ କଲୁ। ଆଉ DHS ରୁ ଡେପୁଟେସନ କରିଥିଲା ଆମର CDM, ସେମାନେ କିଟ୍ ଦେଇକି ଯାଇଛନ୍ତି। ସେମାନଙ୍କ ସେଇ ଯୋଉ କିଟ୍ ଦେଇ ଯାଇଛନ୍ତି, ତାଙ୍କର ମେଡିସିନ ଅଛି, ସେଇଥିରେ ସେମାନେ ମେଡିସିନ ଖାନା ପିନା କରିବେ। ଆଉ ପ୍ଲସ୍ ସିରିୟସ୍ ହେଲେ ସେମାନେ କହିଛନ୍ତି ଆମକୁ ଇମିଡ଼ିଏଟଲି କଲ୍ କରିବେ, ଆମେ ଆସି ପହଞ୍ଚିବୁ। ଆଉ 24 ଆୱାର ଡାକି ଆମେ ଆସି ପହଞ୍ଚିବୁ। ଆଉ।